କାମାକ୍ଷାନଗର ସହର ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ହୋଇ ତାଣ୍ଡବ ରଚିଛି କାଳବୈଶାଖୀ। କାମାକ୍ଷାନଗର ସହର ଆଖପାଖରେ ଥିବା ଗାଁ ଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଘର ମଧ୍ୟ ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଗଛ ପଡ଼ି ଗାଡ଼ି ମଟର ଚାପି ହୋଇଯାଇଥିବା ବେଳେ ରାସ୍ତା ଅବରୋଧ ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଗତକାଲି ରାତିଠାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଗଛଗୁଡ଼ିକ କାଟି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ବିଭାଗ ତରଫରୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ପାଇଁ କାମ ଚାଲୁ ରହିଛି। ଅଧିକ ଆଲୋଚନା କରିବା, କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ିଛନ୍ତି। ହୃଦୟ ବଲ୍ଲଭ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବିଭିନ୍ନ ସ୍ଥାନରେ ରାସ୍ତାରେ ଗଛ ପଡ଼ିଯାଇଛି, ରାସ୍ତା ଅବରୋଧ ରହିଛି, ଅଗ୍ନିଶମ ଟିମ୍ ପହଞ୍ଚିଛି, ବିଦ୍ୟୁତ୍ ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ କାମ ଚାଲିଛି। ପୁରା ସ୍ଥିତି କ'ଣ, କଣ୍ଟ୍ରୋଲକୁ ଆସିଲାଣି କି?
ହଁ, ଦେଖନ୍ତୁ ଗାୟତ୍ରୀ, ଗତକାଲି ପାଖାପାଖି ସନ୍ଧ୍ୟା ସମୟରୁ ଏବଂ ରାତି ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ଉର୍ଦ୍ଧ୍ୱ ସମୟ କାମାକ୍ଷାନଗର ସହର ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନରେ ବଡ ବଡ ଗଛ ସବୁ ଉପୁଡି ପଡିଥିଲା, ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡି ପଡିଥିଲା ଏବଂ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏବଂ ବର୍ତ୍ତମାନ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ରାସ୍ତା ଅବରୋଧ ହୋଇଛି, କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ଗଛ ଗୁଡ଼ିକୁ କାଟି କିଭଳି ରାସ୍ତାକୁ ପରିଷ୍କାର କରାଯାଇପାରିବ, ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ, ସେଥିପାଇଁ ସେମାନେ ସକାଳୁ ଲାଗି ପଡ଼ିଛନ୍ତି। ଏବଂ ବିଦ୍ୟୁତ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇ ଯେଉଁ ସବୁ ତାର ଗୁଡ଼ିକ ଛିଡ଼ିଛି, ଯେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଛି, ସେଗୁଡ଼ିକୁ ମଧ୍ୟ ମରାମତି କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାମାକ୍ଷାନଗରରେ ପାଗ ରହିଛି, ସାମାନ୍ୟ କୋହଲା ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ଯାହା ଫଳରେ ଟିକେ ମରାମତି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଗ୍ନିଶମ ବାହିନୀ ଏବଂ ବିଦ୍ୟୁତ ବିଭାଗ। ତେବେ କାମାକ୍ଷାନଗର ବ୍ଲକର ମଧ୍ୟ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଜଗନ୍ନାଥପୁର ପଞ୍ଚାୟତ ରହିଛି, କାନପୁରା ପଞ୍ଚାୟତ, ବାଇସିଙ୍ଗା, ବାଲିଗରଡ଼, ମହୁଲପାଳ, ଏଇଭଳି ଭାବରେ ବହୁ ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଛି, ଘର ଭାଙ୍ଗିଛି, ଏପରିକି ଅନେକ ଗୁଡ଼ିଏ ଗୁଡ଼ିଏ ଜାଗାରେ ଗଛ ପଡି ବିଭିନ୍ନ ଗାଡି ମଟର ମଧ୍ୟ ଚାପି ରହିଛି। ତ ଯଦି କହିବା, କାମାକ୍ଷାନଗର ଅଞ୍ଚଳରେ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ଗଛ ଉପୁଡୁଛି ଏବଂ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ରାସ୍ତା ମଧ୍ୟ ଅବରୋଧ ହୋଇ ପଡି ରହିଛି। ଗାୟତ୍ରୀ।
ହୃଦୟ ବଲ୍ଲଭ, ଯେହେତୁ ଅଗ୍ନିଶମ ଟିମ୍ ପହଞ୍ଚିଛି, ବର୍ତ୍ତମାନ ସେମାନେ କାମ ମଧ୍ୟ ଜାରି ରଖିଛନ୍ତି, କେତେ ଘଣ୍ଟା ଲାଗିବ ସବୁକିଛି ସଜଡ଼ା ହେବା ପାଇଁ?
ଦେଖନ୍ତୁ, ଯେହେତୁ କାମାକ୍ଷାନଗର ବ୍ଲକରେ ଗୋଟିଏ ମାତ୍ର ଅଗ୍ନିଶମ ବାହିନୀ ରହିଛି କାମାକ୍ଷାନଗର ଠାରେ ଏବଂ ବ୍ଲକର ଜଗନ୍ନାଥପୁର କୁହନ୍ତୁ, କୋଟଗରା କୁହନ୍ତୁ, କାନପୁରା କୁହନ୍ତୁ, ଏଇଭଳି ଭାବରେ ବିଭିନ୍ନ ଗ୍ରାମ ଗୁଡ଼ିକରେ ବହୁ ସଂଖ୍ୟାରେ ବଡ ବଡ ଗଛ ସବୁ ଉପୁଡି ପଡି ରହିଛି। ତେଣୁ ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି, ସେ ଗୋଟିଏ ଗୋଟିଏ ସ୍ଥାନକୁ ଯାଇ ଧୀରେ ଧୀରେ ରାସ୍ତାକୁ ପରିଷ୍କାର କରୁଛନ୍ତି। ଏବଂ ପାଖାପାଖି ଯାହା ଆମେ ଅଗ୍ନିଶମ ବିଭାଗର ଯିଏ ମୁଖ୍ୟ ଆଗ୍ନିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଆହୁରି ପାଖାପାଖି 2ରୁ 3 ଘଣ୍ଟା ସମୟ ଯାଇପାରିବ, ଯେହେତୁ ବିଭିନ୍ନ ଗ୍ରାମାଞ୍ଚଳରେ ରାସ୍ତା ଗୁଡ଼ିକ ରହିଛି, ରାସ୍ତା ଗୁଡ଼ିକ ଅବରୋଧ ହୋଇ ରହିଛି।
ହୃଦୟ ବଲ୍ଲଭ, ଆଉ ଗୋଟେ ପଟେ ବିଦ୍ୟୁତ ବିଭାଗ ମଧ୍ୟ ପହଞ୍ଚିଛି, ତା କାମ ଜାରି ରଖିଛି ବା କରୁଛି। କେତେ ଘଣ୍ଟା ଲାଗିପାରେ ପୁଣି ବର୍ତ୍ତମାନ ସେମାନେ ଲାଇନ୍ ଆସିବା ପାଇଁ? କାରଣ କାଳବୈଶାଖୀର ତାଣ୍ଡବ ଆଗକୁ ମଧ୍ୟ ଦେଖାଯାଇପାରେ, ପାଣିପାଗ ବିଭାଗରେ ସୂଚନା।
ହଁ, ବର୍ତ୍ତମାନ ମଧ୍ୟ ଯାହା ପାଣିପାଗ ରହିଛି କାମାକ୍ଷାନଗର ଅଞ୍ଚଳରେ, ପାଣିପାଗ ବିଭାଗର ସୂଚନା ଅନୁସାରେ ପାଗ କୋହଲା ରହିଛି, ବର୍ଷା ଜାରି ରହିଛି। ତାହାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ହୋଇଛି, କିଭଳି ଭାବରେ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ପୁଣି ଆଉଥରେ ବିଦ୍ୟୁତ ପୁନର୍ଭାବେ ସ୍ଥାପନ ହୋଇପାରିବ, ଯାହାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ମଧ୍ୟ କାଲି ରାତିଠାରୁ କାମ ଆରମ୍ଭ କରିଛି। ଏବଂ କାମାକ୍ଷାନଗର ସହର ଓ କିଛି ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆସିବାରେ ସକ୍ଷମ ହୋଇଛି ବିଦ୍ୟୁତ ବିଭାଗ। କିନ୍ତୁ ଅନ୍ୟ ଯୋଉ ଇଣ୍ଟେରିୟର ଏରିଆ ଅଛି, ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ରହିଛି, ଯେହେତୁ ଗତକାଲି ପ୍ରବଳ ବେଗରେ ପବନ ବୋହିଥିଲା ଏବଂ ବହୁ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଏବଂ ବିଦ୍ୟୁତ ତାର ଛିଣ୍ଡି ଯାଇଛି ପବନ ଯୋଗୁଁ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳ ଅନ୍ଧାର ରହିଛି। ଏବଂ ବିଦ୍ୟୁତ ବିଭାଗ ତରଫରୁ କିଭଳି ଭାବେ ତୁରନ୍ତ ସେଗୁଡ଼ିକୁ ମରାମତି କରାଯାଇ ପୁଣି ସାଧାରଣ ଲୋକ ବିଦ୍ୟୁତ ସୁବିଧାରେ ପାଇପାରିବେ, ସେ ନେଇ ଚେଷ୍ଟା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର ଥିଲେ କାମାକ୍ଷାନଗର ରିପୋର୍ଟର, ସ୍ଥିତି କହୁଥିଲେ ବର୍ତ୍ତମାନ ସମୟରେ କ'ଣ ରହିଛି କାମାକ୍ଷାନଗରରେ ଆଉ କାଳବୈଶାଖୀର ତାଣ୍ଡବର ପ୍ରଭାବ କିଭଳି ଭାବେ ରହିଛି ସେ ବିଷୟରେ ଅଧିକ ସୂଚନା ଦେଉଥିଲେ।